Hey guys, welcome back to my channel. ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ଯେଉଁଥିରେ କି ଆମେ ଯାଉଛୁ ଉଜ୍ଜୈନ ଟ୍ରିପ୍। ଉଜ୍ଜୈନ ଟ୍ରିପ୍ରେ ଆମେ ଉଜ୍ଜୈନର ପୁରା ସବୁ ପାଖାପାଖି ଯେତେ ସାରା ମନ୍ଦିର ଅଛି, ସେଇଥିରେ ବୁଲିବା। ଦେନ୍ ତାପରେ ଆମେ ଯିବା ଓମକାରେଶ୍ୱର। ଓମକାରେଶ୍ୱର ଟ୍ରିପ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଫାଇନାଲି ଉଜ୍ଜୈନ ଯିବା ପାଇଁ 2-4 ମାସ ଆଗରୁ ଟିକେଟ୍ ବୁକ୍ କରିଦେଇଥିଲୁ। ତ କିଛି ଗୋଟେ କାରଣବଶତଃ ଆମର ଫାର୍ଷ୍ଟ କ୍ୟାନସଲ୍ ହେଇଯାଇଥିଲା। ଦେନ୍ ସେକେଣ୍ଡ ଟାଇମ୍ ପୁଣି ଆଉଥରେ ବୁକ୍ କରିଥିଲୁ, ଯେଉଁଥିରେ କି ଆମର ସକ୍ସେସ୍ ହେଇଥିଲା। ପାଞ୍ଚ ଜଣ ଆମେ ଏବେ ଯାଉଛୁ। ମୁଁ, ମୋ ହଜବେଣ୍ଡ, ଭାଇ, ମୋର ଦୁଇ ଭାଇ ଆଉ ଭଉଣୀ, ଆମେ ସବୁ ମିଶିକି ଯାଉଛୁ। ଆଉ ରାତି 2ଟାରେ ଆମର ଟ୍ରେନ୍ ଥିଲା। ଡେଲିଭରି ଆମେ ପୁରା ଆମକୁ ଟ୍ରାଭେଲ୍ କରିବା ପାଇଁ ଆମକୁ ଲାଗିଗଲା 2 ରାତି ଆଉ ଗୋଟେ ଦିନ। ତ ଫାଇନାଲି ବହୁ ମାନେ ଟ୍ରେନ୍ ଟ୍ରାଭେଲଟା ସେମିତି କିଛି ଥିଲା, ସେତେ କିଛି ଖାସ୍ ନଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ଉଜ୍ଜୟିନୀରେ। ଫାଷ୍ଟ ଆମେ ରୁମ୍ ବୁକ୍ କରିଦେଇଥିଲୁ, ଯେଉଁଟାକି ଅନଲାଇନରେ ଆମେ ବୁକ୍ କରିଦେଇଥିଲୁ। ଉଜ୍ଜୟିନୀ ଷ୍ଟେସନରେ ପହଞ୍ଚିଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଧରି ଆସିଲୁ ହେରି ମହାଲୋକ ପ୍ୟାଲେସ୍, ମାନେ ଆମ ହୋଟେଲର ନାଁ। ସେଠୁ ଆସିକି ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଲୁ ଉଜ୍ଜୟିନୀ ମନ୍ଦିର।
ପହଞ୍ଚିଗଲି। ଜୟ ମହାକାଳ।
ତ ଦିନ 10ଟା ବେଳକୁ ଆମେ ବାହାରି ପଡ଼ିଥିଲୁ। ଏଇଟା ହେଉଛି ଉଜ୍ଜୟିନୀ ମନ୍ଦିର। ଭିତରକୁ ଏଣ୍ଟ୍ରି କରି ମନରେ ଗୋଟେ ଗୁଡ୍ ଭାଇବ୍ କ୍ରିଏଟ୍ ହେଲାଣି ଆଉ ବହୁତ ସୁନ୍ଦର ମ୍ୟୁଜିକ୍ ବି ବାଜୁଛି। ତାପରେ ଆପଣମାନେ ଦେଖିପାରୁଥିବେ, ଶିବଙ୍କର କେତେ ବଡ଼ ମୂର୍ତ୍ତି ମଧ୍ୟ ଏପଟେ ଅଛି। ଆଉ ସେପଟେ ଯେଉଁ ମନ୍ଦିରଟା ଆପଣମାନେ ଦେଖିଲେ, ଏଇଟା ହେଉଛି ଭାରତ ମାତାଙ୍କ ମନ୍ଦିର। ଏଇଟା ହେଉଛି ମନ୍ଦିରର କରିଡୋର, ବହୁତ ବଡ଼ ଏରିଆ। ତ ଦର୍ଶନ କରିସାରିକି ଆମେ ଆସିକି ଘରେ ଟିକେ ଖାଇ ପିଇକି ରେଷ୍ଟ ନେଲୁ। ଦେନ୍ ତାପରେ ଆମେ ରାତିରେ ବାହାରି ପଡ଼ିଲୁ କରିଡୋର ଦର୍ଶନ କରିବା ପାଇଁ। ବହୁତ ଲାଇଟିଂ ଦେଇକି ମସ୍ତ କରିଛନ୍ତି। ଆପଣ ଦେଖୁଛନ୍ତି, ଶିବଙ୍କର ସବୁ ରୂପକୁ ଏଠି ଦେଖିବା ପାଇଁ ସେ ଚେଷ୍ଟା କରିଛନ୍ତି। ମାନେ ସବୁ ରୂପ ଏଠି ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। କଲର୍ଟା ପୁରା ଗୋଲ୍ଡେନ୍ ଆଉ ଲାଇଟ୍ ଫିଟିଂରେ ମସ୍ତ ଦେଖାଯାଉଛି। ତ କରିଡୋର ଦର୍ଶନ କରିସାରି ଡେ 2ରେ ଆମେ ବାହାରିଲୁ ଉଜ୍ଜୟିନୀ ଆଉ ଯାହା ଯାହା ମନ୍ଦିର ସବୁ ଅଛି। ତ ଆମେ ପାଖାପାଖି 5ରୁ 6ଟା ମନ୍ଦିର ଦର୍ଶନ କରିଥିଲୁ। ପ୍ରଥମେ ଆମେ ଆସିଲୁ ହେରି ମହର୍ଷି ସନ୍ଦୀପନୀ ଆଶ୍ରମ, ଯେଉଁଠି କୃଷ୍ଣ ବାଳ ମାନେ ଛୋଟବେଳେ ପାଠ ପଢ଼ିଥିଲେ। ମାନେ ଆଶ୍ରମ ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଦୁଇଟା ମନ୍ଦିର ଦେଖିବାକୁ ମିଳିବ। ଏଇଟା ହେଉଛି କୃଷ୍ଣଙ୍କର ମନ୍ଦିର, ମାନେ ସାଇଡ଼ଟା ହେଉଛି କୃଷ୍ଣଙ୍କ ମନ୍ଦିର, ଆଉ ସେପଟ ସାଇଡ଼ରେ ଆପଣମାନଙ୍କୁ ଗୋଟେ ଦେଖିବାକୁ ମିଳିବ ଶିବ ମନ୍ଦିର। ଆଉ ଏଇଟା ହେଉଛି ପୋଖରୀ, ଯେଉଁଠି କୃଷ୍ଣ ଗାଧଉଥିଲେ ଆଉ ତାଙ୍କ ସାଙ୍ଗସାଥି ମାନେ ବି ଗାଧଉଥିଲେ। ବହୁତ ସୁନ୍ଦର। ଆମ ପଟେ ତ ଏମିତିଆ ଟାଇପ୍ର ପୋଖରୀ ନାହିଁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପାହାଚ ହେଇଛି ପାଣି। ଆଉ ଏପଟେ ଆପଣ ଦେଖିପାରୁଥିବେ, ବହୁତ ସାରା କଇଁଛ ମଧ୍ୟ ଅଛନ୍ତି। ପାଣିର କଲର୍ ଯେହେତୁ ଗ୍ରୀନ୍ ଦେଖାଯାଉଛି, ଆପଣଙ୍କୁ ଠିକ୍ସେ ଭିଜିବୁଲ୍ ହେଇପାରୁନି। ତାପରେ ଆମେ ଆସିବାରି ତାଙ୍କ ଆଶ୍ରମ ଭିତରେ ଥିବା ଯେଉଁ ଆମର ଭଗବାନ ଶ୍ରୀକୃଷ୍ଣ ଯେଉଁଠି ଶିଖିଥିଲେ ତାଙ୍କର 64 କଳା। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ହୋର୍ଡିଂ ଟାଇପ୍ର ମରା ହେଇଛି। ଶ୍ରୀକୃଷ୍ଣ ଏଇଠି ଶିଖିଥିଲେ ତାଙ୍କର 64 କଳା। 64 କଳାର ମୁନିଙ୍କର ଫଟୋ ଆଉ କୃଷ୍ଣଙ୍କର ଫଟୋ ଏଇଠି ଆପଣମାନେ ଆସିଲେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋଉଠି ସେ ବଂଶୀ ବଜାଉଛନ୍ତି ତ କୋଉଠି ସେ ଡ୍ୟାନ୍ସ କରୁଛନ୍ତି, ମାନେ ନାଚୁଛନ୍ତି, ତ କୋଉଠି ଋଷି ତାଙ୍କୁ ପହଁରା ଶିଖାଉଛନ୍ତି, ତ କାହାକୁ କୋଉଠି ବଞ୍ଚେଇବାର ଶିଖାଉଛନ୍ତି। 64 କଳା ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଥିଲା, ଏଇଠି ଆପଣମାନେ ଆସିଲେ ଦେଖିପାରିବେ। ଆଉ ଗୋଟେ ପୁରା ବାମ୍ବୁ ହାଉସରେ ତିଆରି ହେଇଛି। ଉପରଟାକୁ ଟ୍ରାଏ କରିଛନ୍ତି ଟିକେ ଟ୍ରାଡିସନାଲ ଲୁକ୍ ଦେବା ପାଇଁ, ଉପରଟା ମାଟିରେ ତିଆରି ହେଇଛି। ତାପରେ ଆମେ ପଳେଇ ଆସିଲୁ କାଲ ଭୈରବ ମନ୍ଦିର। ସନ୍ଦୀପନୀ ମୁନିଙ୍କ ଆଶ୍ରମଠୁ କାଲ ଭୈରବ ମନ୍ଦିର ମାତ୍ର 5 କିଲୋମିଟର କି 7 କିଲୋମିଟର ପାଖାପାଖି ହେବ। ମାନେ ବହୁତ ପାଖରେ ପାଖରେ ଆପଣମାନେ ମନ୍ଦିର ଇଜିଲି ପାଇଯିବେ। ତାପରେ ଆମେ କାଲ ଭୈରବ ମନ୍ଦିର, ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଆଣିଲୁ ହେରି ଆମର ଭୋଗ। ଭୋଗରେ ତାର ଭାଇ, ଆପଣମାନେ ବିଲିଭ୍ କରିବେନି, ମଦିରାଟା ନିହାତି ଦରକାର। ତ ମୁଁ ତ ଜାଣିନି କ'ଣ ପାଇଁ ଠାକୁରଙ୍କୁ ଏଠି ମଦ ପିଆଯାଏ, ବଟ୍ ଆମେ ସମସ୍ତେ ଏଠି ମାନେ ଆମେ ଆସିକି ଦେଖିଲୁ କି କାଲ ଭୈରବ ମନ୍ଦିର ପାଇଁ, ମାନେ ଭୋଗ ପାଇଁ ଏଇଠି ଲାଗୁଛି ମଦିରା। ତ ଗୋଟେ ମଦିରା ଆମେ କିଣିଲୁ ଆଉ ଭୋଗ ଯାହା ଦରକାର ଆମେ ସବୁ କିଣିକି ଆଣିକି ଲାଇନରେ ଲମ୍ବିଗଲୁ। ଆଉ ଏଇଟା ଦେଖୁଛନ୍ତି, କେତେ ବଡ଼ ଦୀପ ଲାଗିଛି। ଇଭିନିଂ ହେଲେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ପାଖାପାଖି 200ରୁ 300 ଦୀପ ଆଟ୍ ଏ ଟାଇମ୍ ଲଗାଯାଏ ଏଇଠି। ଏଇଟା ହେଉଛି କାଲ ଭୈରବ ମନ୍ଦିର। ଦର୍ଶନ କରିସାରିକି, ଦର୍ଶନ କରିବା ପାଇଁ ଆମକୁ ପାଖାପାଖି ଅଧଘଣ୍ଟେ କି ଘଣ୍ଟେ ଲାଗିଗଲା ଲାଇନରେ ଛିଡ଼ା ହେବା ପାଇଁ। ତାପରେ ଆମେ ବହୁତ ଗରମ ହେଉଥିଲା, ସେଥିପାଇଁ ଟିକେ ଲେମ୍ବୁ ପାଣି ପିଇଦେଲୁ। ଆପଣମାନେ ଦେଖୁଥିବେ, ପୁରା ରିଅଲ୍ ସୋଡ଼ାରେ ଏଠି ଭାଇ ଆମ ପାଇଁ ବନେଇଦେବେ। ଦେଖୁଛନ୍ତି କେଉଁ ଟାଇପ୍ର ସୋଡ଼ାଟା ବନା ହେଉଛି।
ପୁରା ରିଅଲ୍ ସୋଡ଼ାରେ ଆପଣମାନେ ପାଇଯିବେ ଏଠି ଲେମ୍ବୁ ପାଣି, ବହୁତ ସୁନ୍ଦର, ବହୁତ ଟେଷ୍ଟି। ତ ଲେମ୍ବୁ ପାଣି ଗ୍ଲାସଟେ ମାରିଦେଇ ଆମେ ବାହାରି ପଡ଼ିଲୁ ଆମର ଆଉ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ।
ଧର ଧର ଧର।
କାଲ ଭୈରବ ମନ୍ଦିର ଦର୍ଶନ କରିସାରି ତାପରେ ଆମେ ବାହାରିଗଲୁ ଆଉ ଦୁଇଟି ମନ୍ଦିର ଦେଖିବା ପାଇଁ, ଯେଉଁଟାକି ମୁଁ କଭର୍ କରିପାରି ନାହିଁ। ଇଭିନିଂରେ ଆମେ ଏମିତି କିଛି ଟୀକା ଲଗେଇଥିଲୁ। ଦିନ ସାରା ବହୁତ ଖୋଜିଲୁ ବା ମିଳିଲାନି। ଲଗେଇବାର ବହୁତ ଇଚ୍ଛା ଥିଲା, ଏକ୍ସାଇଟମେଣ୍ଟ ଥିଲା। ତ କାଲ ଭୈରବଙ୍କର ଏମିତି ଟୀକା ଲଗେଇ ସାରି ବାହାରିଲୁ ଆମେ ହର୍ଷସିଦ୍ଧି ମନ୍ଦିର, ମା ହର୍ଷସିଦ୍ଧି ମନ୍ଦିର। ମାନେ ଆମେ ପୁଣି ପଳେଇ ଆସିଲୁ ମହାକାଳେଶ୍ୱର ମନ୍ଦିର, ଉଜ୍ଜୟିନୀ ପାଖରେ ଥିବା କରିଡୋର ପାଖାପାଖି। କରିଡୋର ତ ନୁହଁ, ଆପଣମାନଙ୍କୁ ମହାକାଳେଶ୍ୱର ମନ୍ଦିରରୁ ଏଇଟା ମାନେ ମା ହର୍ଷସିଦ୍ଧି ମନ୍ଦିର ପାଖାପାଖି ପଡ଼ିଯିବ 3ରୁ 4 କିଲୋମିଟର ଡିଷ୍ଟାନ୍ସ। ତ ଆପଣ ଯଦି ହର୍ଷସିଦ୍ଧି ମନ୍ଦିର ପାଖାପାଖି ଛିଡ଼ା ହେଉଛନ୍ତି, ଆପଣ ମହାକାଳେଶ୍ୱର ମନ୍ଦିର ଆପଣମାନଙ୍କୁ ଦେଖାଯିବ। ଏଠିକି ଆସିଲା ପରେ ବହୁତ ଗହଳି। ଏଠି ଆମେ ଦେଖିପାରୁଛନ୍ତି ମା ହର୍ଷିଧି ମନ୍ଦିର। ଆପଣମାନେ ଦୀପଟାକୁ ଦେଖୁଛନ୍ତି, ଏଠାର ମ୍ୟୁଜିକ୍ ଆପଣ ଫିଲ୍ କରନ୍ତୁ, ଓଡ଼ିଶାର ମ୍ୟୁଜିକ୍ କେମିତି, ମାନେ ମନ୍ଦିରରେ କେମିତି ବାଜା ବାଜେ ଆଉ ଏପଟେ ମନ୍ଦିରରେ କେଉଁ ଟାଇପ୍ର ବାଜା ବାଜେ। ବହୁତ ସୁନ୍ଦର ବାଜା ବାଜେ। ଆଉ ଦୀପ ଆଟ୍ ଏ ଟାଇମ୍ ଏଠି 500 500, 1000 ପାଖାପାଖି ଦୀପ ଲାଗୁଛନ୍ତି। ଉଜ୍ଜୟିନୀ ଆସିକି ମହାକାଳେଶ୍ୱରଙ୍କର ବହୁତ ଭଲ ଭାବରେ ଦର୍ଶନ ହେଇଥିଲା। ଏବେ ମା ହର୍ଷସିଦ୍ଧିଙ୍କର ଦର୍ଶନ କରି ଆଉ ଆହୁରି ମନ ବହୁତ ଖୁସି ଲାଗିଲା। ବହୁତ ଭଲ ଭାବରେ ଆମେ ଦର୍ଶନ କରିସାରିଲୁ। ଦର୍ଶନ କରିସାରିକି ଆମେ କିଛି ଖାଇବା ଖାଇବାର ଥିଲା, ସେଥିପାଇଁ ଆମେ ଆସିଲୁ ଏଠି ତାଙ୍କର ଯେଉଁ ହର୍ଷିଧି ମନ୍ଦିର ପାଖାପାଖି ଥିବା ଯେଉଁ ଷ୍ଟଲ୍ ଗୁଡ଼ାକରେ। ସେଠି ଆମର ମୁଁ ମାନେ ଆଗରୁ ବହୁତ ସାରା ଭିଡ଼ିଓ ଦେଖିଥିଲି କି ସେଇଠି କୁଲଫି ବହୁତ ବଢ଼ିଆ ସେ ମିଳେ ଆଉ ବହୁତ ଫେମସ୍ ସେପଟେ। ତ ବହୁତ ଖୋଜାଖୋଜି କରିସାରିଲା ପରେ, ମାନେ 2 ଦିନ 3 ଦିନ ଖୋଜାଖୋଜି କରିସାରିଲା ପରେ ମୋତେ ଜଣେ ଅଙ୍କଲ ମିଳିଗଲେ, ଯେଉଁଠିକି ସେ ବିକ୍ରି କରୁଥିଲେ ହୋମମେଡ଼୍ ବାଲା କୁଲଫି। ତ ଗୋଟେ ଡବାରେ ସେଇଟା ଥାଏ, ସେଇଟା ଡିମୋଲ୍ଡ କରିକି ଆମର ଚାରି ପିସ୍ କଟ୍ କରିକି ଦେଲେ। ଆଉ ଆର ପ୍ରାଇସ୍ ରହୁଥିଲା ମାତ୍ର 20 ଟଙ୍କା। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ଲାଗିଲା। ତାପରେ ଆମେ ପିଇଥିଲୁ ଗରମ ଦୁଧ, କେଶର ବାଲା ଗରମ ଦୁଧ। ଆର ପ୍ରାଇସ୍ ବି ମଧ୍ୟ 20 ଟଙ୍କା ଥିଲା। ଯଦି ଟିକେ ଆପଣ ଥକାନ ଲାଗୁଥିବ, ଏଇଥିରୁ ଗୋଟେ ଗ୍ଲାସ୍ ମାରିଦେବେ, ପୁରା ମାନେ ବିନ୍ଦାସ, ବଡି ପୁରା ରିଲାକ୍ସ ହେଇଯିବ।
ଖାଲି ପୁରା କୁଲୁ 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 ହଉଛି।
ତାପରେ କିଛି ଜିନିଷ କିଣାକିଣି କରିସାରିକି କିଛି ଷ୍ଟ୍ରିଟ୍ ଫୁଡ଼୍ ଆମେ ଖାଇଥିଲୁ। ଦେନ୍ ଏଇଟା ଗୋଟେ ନୂଆ ଜିନିଷଟେ ଖାଇଥିଲୁ କି ମଟର ଚଣା। ଏଟାକୁ କହନ୍ତି ମଟର ଚଣା। ତ ଚଣାଟାକୁ ଦେଖନ୍ତୁ କେଉଁ ଟାଇପ୍ର ଚେପ୍ଟା ଚେପ୍ଟା କରାହେଇଛି। ତା ସାଙ୍ଗରେ ଆସିଲା ମୁଗଫୁଲି, ମାନେ ବାଦାମ, ତାଙ୍କର କିଛି ମସଲା, ପିଆଜ, ଧନିଆ, ଟମାଟୋ ତ କାଟିକି ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ସେ ଗୋଟେ ମିକ୍ସ କରିକି ତାଙ୍କର ଗୋଟେ ପାଣି, ମସଲା ପାଣି କ'ଣ ଗୋଟେ ଆଡ଼୍ କରିଦେଲେ। ମିକ୍ସ କରିକି 20 ଟଙ୍କା ଆମ ହାତକୁ ବଢ଼େଇ ଦେଲେ। ଆମେ ଆରାମସେ ଖାଇ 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 ଘରକୁ ଆସିଲୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଓମକାରେଶ୍ୱର ଆମେ ଯେଉଁ ଟ୍ରାଭେଲ୍ କରିଥିଲୁ, ଆଉ ଓମକାରେଶ୍ୱର ବହୁତ ସୁନ୍ଦର ସୁନ୍ଦର ଜାଗା, ମାନେ ଓମକାରେଶ୍ୱର ଦୁଇଟା ଜାଗା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆପଣମାନେ ନେକ୍ସଟ ବ୍ଲଗ୍ ୱେଟ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି। Bye bye, take care, see you next time.